So hello dear students, this is your Parmeshwar sir. ପୂର୍ବ କ୍ଲାସ୍ରେ ମୁଁ ତୁମମାନଙ୍କ ପାଇଁ ବୁଝେଇ ଦେଇଥିଲି ଯେଉଁଟା ଆମର ଜୀବନ ପାଇଁ ଶ୍ୱାସକ୍ରିୟା, ପ୍ରାଣୀ ଓ ଉଦ୍ଭିଦରେ କେମିତି ଶ୍ୱସନ ହେଉଛି, ବହୁତ ଇମ୍ପୋର୍ଟାଣ୍ଟ ବିଷୟଟିଏ। କ୍ଲାସ୍ 7ର ଯେଉଁ ସାଇନ୍ସ ବହି ରହିଛି ଓଡ଼ିଆ ମିଡ଼ିୟମ୍ ପିଲାଙ୍କର, ସେମାନଙ୍କ ପାଇଁ ବହୁତ ସୁନ୍ଦର ଭାବେ ଡେସ୍କ୍ରାଇବ୍ କରିଦେଇଥିଲି ଯେ ଆମର ଜୀବନ ପାଇଁ ଯେଉଁ ଶ୍ୱାସକ୍ରିୟା ରହିଛି ବା ଆମେ ଯେଉଁ ରେସ୍ପିରେସନ୍ କହିଥାଉ, ସେ ରେସ୍ପିରେସନ୍ କ'ଣ ଆଉ ତା ବିଷୟରେ ମଧ୍ୟ ମୁଁ ତୁମ ପାର୍ଟ 1ରେ ରଖିଦେଇଛି ଅଲରେଡ଼ି। ତାକୁ ମୁଁ ବୁଝେଇଛି, ସେଇଟା ତୁମକୁ ଡେସ୍କ୍ରିପସନ୍ରେ ଦେଇଦେବି, ସେଇଥିରେ ଟିକେ ବି ଫାର୍ଷ୍ଟ ପାର୍ଟଟା ଦେଖିନେବ। ଆଜି ଯେଉଁ ଆମେ ମାନେ ପଢ଼ିବା ବେସିକ୍ ଜିନିଷ କେତେଟା ମୁଁ ତୁମକୁ କହିଦେଇଥିଲି ଯେ ଆମର ବେସିକ୍ କଥାଟା ହେଉଛି ଯେ ଆମକୁ ଆମ ଶରୀର ଯେଉଁଟା ସେଲ୍ରେ ସବୁ ତିଆରି ହେଇଛି, ଅର୍ଥାତ୍ ସେଇ ସେଲ୍କୁ ଆମକୁ ସବୁବେଳେ ପାଇଁ ଖାଦ୍ୟ ଦରକାର ପଡ଼ୁଛି। ଆମେ ଯେତେବେଳେ ଖାଦ୍ୟ ଖାଇଥାଉ, ସେଇଟା ହଜମ ହେଇସାରିଲା ପରେ ତୁମର ସବୁ କୋଷରେ ଯାଇ ସଞ୍ଚିତ ହେଇଥାଏ। ଏଠି ଟିକେ ସାଇଡ଼୍ରେ ନଏଜ୍ ହେଉଛି, ସେଥିପାଇଁ ସମସ୍ତଙ୍କୁ ସରି କହିବି। ତ ଯାହା ବି ହେଉ ନା କାହିଁକି, ଆମେ ସେକେଣ୍ଡ ପାର୍ଟ ଯାହା ବି ହେଲେ ଆଜି କରିଦେବା। ଦେଖ ତ, ବର୍ତ୍ତମାନ ଘଟଣା ହେଉଛି ଯେ ଆମର ଗ୍ଲୁକୋଜ୍ ମଲେକୁଲଟା ଯାଇକି ଯେତେବେଳେ ଆମର ଷ୍ଟୋର୍ ହୁଏ କେଉଁଠି ନା କୋଷ ଭିତରେ, ଯେତେବେଳେ ଗ୍ଲୁକୋଜ୍ ମଲେକୁଲ ଗୁଡ଼ାକ ଷ୍ଟୋର୍ ହୁଏ, କାହିଁକିନା ଆମେ we get energy from glucose molecule. ତ ଆମେ ATP ଫର୍ମରେ ଗ୍ଲୁକୋଜ୍ ମଲେକୁଲ ଆମକୁ ଏନର୍ଜି ଦରକାର, କାହିଁକିନା ଏନର୍ଜି ନହେଲେ କୌଣସି ଲିଭିଂ ବିଙ୍ଗ ଯେଉଁମାନେ ଅଛନ୍ତି ବା ମାନେ ସଜୀବ କହୁଛ, ସେମାନେ ତାଙ୍କ ଅସ୍ତିତ୍ୱ ହିଁ ରହିବ ନାହିଁ, ସେମାନେ ନିର୍ଜୀବ ଭଳିଆ ହେଇଯିବେ। ବୁଝିପାରୁଛ ନା? ତ ଏନର୍ଜି ଆମକୁ ଦରକାର ହେଉଛି, ସେ ଏନର୍ଜିଟା ଆମେ ଗ୍ଲୁକୋଜ୍ରୁ ପାଇଥାଉ ବା ଆମ ଯେଉଁ ଖାଦ୍ୟରୁ ପାଇଥାଉ, ସେଇଟା ଇନ୍ the form of ଗ୍ଲୁକୋଜ୍ରେ store ହେଇକି ଥାଏ। ତ ଗ୍ଲୁକୋଜ୍ ମଲିକୁଲକୁ ଆମର ଭାଙ୍ଗିବାକୁ ପଡ଼ିବ, ମାନେ glucose molecule has to be broken down, ବୁଝିଲେ, with presence of oxygen. ତ ଅକ୍ସିଜେନ୍ ଉପସ୍ଥିତିରେ ଯଦି ଗ୍ଲୁକୋଜ୍ ମଲିକୁଲ ଭାଙ୍ଗିଲା, ତାହେଲେ ସେଥିରୁ ଆମକୁ ଏନର୍ଜି ମିଳିବ। ଏଇଟା ଗୋଟେ ବେସିକ୍ କନସେପ୍ଟ, ଏଇଟା ମୁଁ ତୁମକୁ ଫାର୍ଷ୍ଟ ପାର୍ଟରେ ମଧ୍ୟ କହିଥିଲି। ଏଇଟା କନସେପ୍ଟଟାକୁ ଭଲସେ ଆଜି ବୁଝେଇବା। ଦେଖ, ଆମେ ଯେତେବେଳେ ଖାଦ୍ୟ ଖାଇଲେ, ଖାଦ୍ୟଟା ଯାଇ ଷ୍ଟୋର୍ ହେଇକି ରହିଲା କେଉଁଠି? ମାନେ ଆମ ସବୁ ସେଲ୍ରେ ଖାଦ୍ୟ ଷ୍ଟୋର୍ ହେଇକି ରହିଲା, ସେଇଟା ଗଲା ଗୋଟେ କଥା। ସେକେଣ୍ଡଲି ଯଦି ଦେଖିବ, ଆମର ଏଇଠି ଗୋଟେ ଜଣେ ଦୌଡ଼ୁଛି, ଗୋଟେ ଚିତ୍ର ଅଛି ଦେଖ। ସେଟା କ'ଣ ହେଉଛି? ମାନେ ଦୌଡ଼ିଲା ବେଳେ କିଛି ଅଲଗା ଏନର୍ଜି ଆମକୁ ଦରକାର ହେଉଛି। ଆମେ ସେମିତି ସାଧା ସିଧା ଯଦି ଶୋଇଥିବା, ତାହେଲେ ଅଲଗା କିଛି ଏନର୍ଜି ଦରକାର ହେଉଛି। ତ ଆମେ ଯଦି କାମ କରୁଛେ, ଧଇଁସଇଁ ହେଇଯାଉଛି, ଖେଳିଲା ବେଳେ ଆମକୁ ଧଇଁସଇଁ ଲାଗୁଛି, ଝାଳ ବାହାରୁଛି, ବହୁତ ସାରା କିଛି ମାନେ ମେଟାବଲିକ୍ ପ୍ରୋସେସ୍ ହେଉଛି, ଯାହାଫଳରେ କି ଆମର ଏଇସବୁ ଜିନିଷ ଗୁଡ଼ାକ ହେଉଛି। ତ ଏଠି ଆମକୁ ଗୋଟେ କଥା ବୁଝିବାକୁ ପଡ଼ିବ ଯେ ଆମ ଶରୀର ଭିତରେ, ସେଲ୍ ଭିତରେ ଖାଦ୍ୟ ରହିଗଲେ ସେଥିରୁ ଆମକୁ ଡାଇରେକ୍ଟ ଏନର୍ଜି ମିଳିପାରିବ ନାହିଁ। ତେଣୁ ତାକୁ ଗ୍ଲୁକୋଜ୍ ମଲିକୁଲକୁ ଭାଙ୍ଗିବାକୁ ପଡ଼ିବ। ତ ଗ୍ଲୁକୋଜ୍ ମଲିକୁଲ ଯେତେ ପରିମାଣରେ ଭାଙ୍ଗିବାକୁ ଦରକାର ହେଉଥିବ ନା, ସେତେ ପରିମାଣର ରିଆକ୍ସନ୍ ଅଧିକ ହେବା ଦରକାର। ତ ସେ ରିଆକ୍ସନ୍ଟା ଅଧିକ ହେବା ପାଇଁ ହେଲେ ତୁମକୁ ଅକ୍ସିଜେନ୍ ବହୁତ ପରିମାଣରେ ଦରକାର ହୁଏ। ତ ଗୋଟେ ଦୌଡ଼ୁଥିବା ଲୋକକୁ ଜୋରେ ଧଇଁସଇଁ ଲାଗିବାର ଅର୍ଥ ହେଉଛି ସେତେବେଳେ ସେ ଅକ୍ସିଜେନ୍ଟାକୁ ବହୁତ ପରିମାଣରେ ଇନହେଲ୍ ଆଉ ଏକ୍ସହେଲ୍ କରେ। କାହିଁକିନା ଯେତେବେଳେ ଆମେ ଶରୀରକୁ ମାନେ ଦୌଡ଼େଇବା ବା ଗୋଟେ କଠିନ କାମ କରିବା, ପରିଶ୍ରମ କରିବା, ସେତେବେଳେ ଆମର body will require more energy, ଟିକେ ଅଧିକ ପରିମାଣର ଏନର୍ଜି ଆମ ଶରୀର ଆବଶ୍ୟକ କରିବ। ତ ସେଇଟାକୁ ଯୋଗାଇବା ପାଇଁ କ'ଣ ହୁଏ ନା, ଶରୀରରେ ବିଭିନ୍ନ ପ୍ରକାର ସବୁ ମାନେ ରାସାୟନିକ ପ୍ରତିକ୍ରିୟା ଚାଲେ, ଯେଉଁଟାକି ଆମର ଗ୍ଲୁକୋଜ୍ ମଲିକୁଲ ଭାଙ୍ଗିବା, ବହୁତ ପରିମାଣରେ ଭାଙ୍ଗିବା ଆଉ ବହୁତ ଅକ୍ସିଜେନ୍ ଦରକାର ହେବା। ବୁଝିପାରୁଛ ନା ନାହିଁ? ତ ଏନର୍ଜି ଯଦି ଅଧିକ ଦରକାର ହେଉଛି, ତାହେଲେ ନିହାତି ଭାବରେ ଅଧିକ ପରିମାଣର ଗ୍ଲୁକୋଜ୍ ମଲିକୁଲକୁ ଭାଙ୍ଗିବାର ଅଛି। ତ ଯେତେବେଳେ ସେ ଭାଙ୍ଗିବ, ସେତେବେଳେ ଅଧିକ ପରିମାଣର ଅକ୍ସିଜେନ୍ ବି ଦରକାର ହେବ। ତ ଅଧିକ ପରିମାଣର ଅକ୍ସିଜେନ୍ଟା ଆମେ ଯଦି ନର୍ମାଲି ଏମିତି ନିଶ୍ୱାସ ପ୍ରଶ୍ୱାସ ନେବା ଧୀରେ ସୁସ୍ଥେ, ତାହେଲେ ସେତିକି ପରିମାଣର ଅକ୍ସିଜେନ୍ଟା ଆମର ମାନେ ଦରକାର ହେବ, ଯେତିକି ଲାଗୁଛି ତାଠୁ କମ୍ ହେଇଯିବ। ସେଥିପାଇଁ ମାନେ ଆମକୁ ଟିକେ କ'ଣ ହୁଏ ନା, ଧଇଁସଇଁ ଆସେ, ଆମେ ଜୋର ଜୋର ନିଶ୍ୱାସ ପ୍ରଶ୍ୱାସ ନେଇଥାଉ, ଅର୍ଥାତ୍ ଆମକୁ ସେଇ ପରିମାଣର ଅକ୍ସିଜେନ୍ଟା ମିଳିଯାଏ, ଯେଉଁଟାକି ଗ୍ଲୁକୋଜ୍ ମଲିକୁଲକୁ ଭାଙ୍ଗିବା ପାଇଁ। ବୁଝିହେଲା ଏତିକି କନସେପ୍ଟ? ତ ଏଠି ଯେଉଁ ଇମେଜଟା ଅଛି, ତୁମେ ଦେଖିପାରୁଥିବ, ଯେଉଁ ନିଶ୍ୱାସ ପ୍ରଶ୍ୱାସ ଆମେ ନେଉଛୁ। ତ ଏଇଟା ଯଦି ତୁମେ ପରୀକ୍ଷା କରି ଦେଖିବାକୁ ଚାହିଁବ, ତାହେଲେ ଗୋଟେ ଏକ୍ଜାମ୍ପଲ୍ ଏଇଠି ଦିଆହେଇଛି। ତୁମର ଯେଉଁ ଚିତ୍ରଟା ଅଛି, ସେଥିରେ ଦେଖ, ଆମର ଦେଖିବ, ଆମେ ଯଦି ନାକ ଆଉ ପାଟି ବନ୍ଦ କରି ରଖିବା କିଛି ସମୟ ପାଇଁ, କିଛି ସମୟ ପାଇଁ ଯଦି ନାକ ଆଉ ପାଟିକୁ ବନ୍ଦ କରି ରଖାଯାଏ, ସେତେବେଳେ କ'ଣ ହୁଏ ନା, ମାନେ କିଛି ସମୟ ପରେ ଆମ ବଡ଼ିଟା ଏକ୍ଜଷ୍ଟ ହେଇଯାଏ। ମତଲବ ଆମ ବଡ଼ିକି ଯାହା ଯେମିତି ଲାଗେ ଯେ ମାନେ ମରିଯିବା କି। ତ ଆମେ ଯଦି ଛାଏଁ ଛାଏଁ ବୁଝିଥିବା, ନିହାତି ଭାବରେ ଆମେ ତାକୁ ଛାଡ଼ିଦେବା, କାହିଁକିନା ଆମ ବ୍ରେନ୍ ଆମକୁ ମରିବାକୁ ଦେବନି। ତ ସେମିତି କିଛି ତୁମେ ଅବଜର୍ଭ କରିଥିବ। ତ ସେତେବେଳେ କ'ଣ ହୁଏ ନା, କିଛି ସମୟ ପାଇଁ ଯେତେବେଳେ ଆମେ ବନ୍ଦ କରିଦେଉ, ମାନେ ଅକ୍ସିଜେନ୍ ନେବା ଆଉ କାର୍ବନ ଡାଇଅକ୍ସାଇଡ଼ ଛାଡ଼ିବା, ଏଇ ଜିନିଷଟା ଯଦି ଆମେ କିଛି ସମୟ ପାଇଁ ବନ୍ଦ କରିଦେବା, ତାହେଲେ ତା ଦ୍ୱାରା କ'ଣ ହେବ ନା, ଆମ ଶରୀରରେ ଯେତିକି ପରିମାଣର ଅକ୍ସିଜେନ୍ଟା ଥିଲା, ମାନେ ଆଭେଲେବୁଲ୍ ଥିଲା, ତ ସେତିକି ୟୁଟିଲାଇଜ୍ ହେଇସାରିଲା ପରେ, ମାନେ ସେତିକି ଯେତେବେଳେ ୟୁଜ୍ ହେଇଯିବ, ତାହେଲେ ତୁମ ବଡି ସେତେବେଳେ ତୁମକୁ ଗୋଟେ ପେନ୍ ଫୁଲ୍ କଣ୍ଡିସନକୁ ନେଇ ଆସିବ, ଯେମିତିକି ତୁମକୁ ଅଣନିଶ୍ୱାସୀ ଲାଗିବ, ଯାହାଫଳରେ ତୁମେ ବାଧ୍ୟ ହେଇକି ନାକ ପାଟି ମାନେ ଛାଡ଼ିଦେବ। ତାପରେ କ'ଣ ହେବ ନା, ତୁମେ ଅବଜର୍ଭ କରିଥିବ, ସେଇ ସମୟରେ ବହୁତ ଜୋର ଜୋର ନିଶ୍ୱାସ ପ୍ରଶ୍ୱାସ ଦୁଇ ଚାରି ଥର ଖଣ୍ଡେ ଯିବ। ତାର କାରଣ ହେଉଛି ଆମର ଯେତିକି ଡେଫିସିଏନ୍ସି ଥିଲା ବା ଯେତିକି ପରିମାଣର ଅକ୍ସିଜେନ୍ ଆମର ବଡି ଭିତରେ ଅଭାବ ଥିଲା, ସେତିକି ଫିଲ୍ ହେବା ପାଇଁ ଆମକୁ ଟିକେ ଜୋର ଜୋର ନିଶ୍ୱାସ ନେବାକୁ ପଡ଼େ। ଏଇଟା ତ ବୁଝିପାରିଲ ନା ନାହିଁ?
ତାପରେ ସେକେଣ୍ଡଲି ଆମେ ଦେଖିବା, ଆଉ ଟିକେ ଆଗକୁ ଯିବା। ଏଇଠି ମୁଁ ତୁମକୁ ଅଲରେଡ଼ି କହିସାରିଛି ଯେ ଯଦି ଜଣେ ବୟସ୍କ ଲୋକ, ଜଣେ ଖେଳୁଥିବା ପିଲା, ଆଉ ଜଣେ କାମ କରୁଛି, ଜଣେ ସିଢ଼ି ଚଢ଼ୁଛି, ଆଉ ଜଣେ ବସି ପାଠ ପଢ଼ୁଛି, ଆଉ ଜଣେ ଶୋଇଛି, ଆଉ ଜଣେ ଛୋଟିଆ ମୋଟିଆ କାମ କରୁଛନ୍ତି। ଆମର ସେଇ ଚିତ୍ରଟା ଦେଖି ତୁମେ ବୁଝିପାରୁଥିବ, ଏଇ ଯେଉଁ ଚିତ୍ରଟା ଅଛି। ତ ଏଠି ତୁମେ ଭଲସେ ଟିକେ କନସେପ୍ଟଟାକୁ ବୁଝିବାକୁ ଚେଷ୍ଟା କର। ତ ଇଏ ସମସ୍ତଙ୍କ ପାଇଁ ଏନର୍ଜିର ରିକ୍ୱାରମେଣ୍ଟଟା ଏକା ନୁହେଁ। ଯେମିତିକି ଆମେ ଜାଣିଛୁ, ବେସିକାଲି ଆଉ ଯେଉଁମାନେ କୃଷକମାନେ, ସେମାନେ ଟିକେ ଅଧିକ ଖାଆନ୍ତି। ବେସିକାଲି ଭାତକୁ ଖାଆନ୍ତିନି, କାହିଁକିନା ଭାତଟା ହେଉଛି ଆମର କାର୍ବୋହାଇଡ୍ରେଟ୍ ବା ତାକୁ ଆମେ ଓଡ଼ିଆରେ ଶ୍ୱେତସାର ବୋଲି କହିଥାଉ। ତ ଶ୍ୱେତସାର ଜାତୀୟ ଖାଦ୍ୟ ଆମେ ଅଧିକ ପରିମାଣରେ ନେଇଥାଉ। ଯେଉଁମାନେ ସବୁ ଚାଷୀ ଘରର ପିଲା ବା ଚାଷ କାମ ଯେଉଁମାନେ କରନ୍ତି, ସେମାନଙ୍କୁ ଏନର୍ଜିଟା ଅଧିକ ଟିକେ ଦରକାର ହୁଏ, ବୁଝିପାରିଲ? ଆଉ ଯେଉଁମାନେ ଡକ୍ଟର ହେଲା, ଇଞ୍ଜିନିୟର, ଯାହାକୁ ଯେତିକି ପରିଶ୍ରମ କରିବାର ଅଛି, ତାହେଲେ ତାକୁ ସେତିକି ଏନର୍ଜିର କନଜମ୍ପସନଟା ରହିବ। ତ ସେଇ ହିସାବରେ ଏମାନଙ୍କର ଯେଉଁ ମେଟାବଲିକ୍ ପ୍ରୋସେସଟା ଚାଲିବ, ଯିଏ ଖେଳୁଛି ଓଭିୟସଲି ତାକୁ ଅଧିକ ଏନର୍ଜି ଦରକାର, ଆଉ ଯିଏ ଶୋଇଛି ତାକୁ ବିଶେଷ କିଛି ଏନର୍ଜି ଦରକାର ନାହିଁ। ତୁମେ ଯଦି ଅବଜର୍ଭ କରିଥିବ, ଦେଖିବ, ଯଦି ଗୋଟେ ଶୋଇଥିବା ଲୋକକୁ ଟିକେ ଯାଇ ତାର ନାକ ପାଖରେ ହାତ ରଖିବ, ଦେଖିବ କେତେ ସ୍ଲୋଲି ସେ ନିଶ୍ୱାସ ପ୍ରଶ୍ୱାସ ନିଏ। ତା କାରଣ ହେଉଛି ସେ ସମୟରେ ଆମର ଏତେ ପରିମାଣ ଗ୍ଲୁକୋଜ୍ ମଲିକୁଲ ଭାଙ୍ଗିବାର କିଛି ଆବଶ୍ୟକ ନଥାଏ। ଆଉ ଗୋଟେ କଥା ମଧ୍ୟ ତୁମକୁ କହିଦେଉଛି, ଟିକେ ଭଲସେ ମନେ ରଖ। ଯଦି ଆମେ ଯେତେବେଳେ ରାତିରେ, ଦିନରେ ତ ଆମେ ଯଦି 2 ଘଣ୍ଟା, 3 ଘଣ୍ଟା କି 5 ଘଣ୍ଟା କି ଗୋଟେ ଦିନମାନ ଉପାସ ରହିଲେ ବି ଆମକୁ ବହୁତ କଷ୍ଟ ହେଉଛି। ଯଦି 6 ଘଣ୍ଟା ଖଣ୍ଡେ ଆମେ ଯଦି ଉପାସ ରହିଯାଉଛୁ, ତାହେଲେ ଆମକୁ ବହୁତ କଷ୍ଟ ହେଉଛି। କିନ୍ତୁ ଅବଜର୍ଭ କରିଥିବ, ତୁମେ ଶୋଇଲା ବେଳେ 6-7 ଘଣ୍ଟା, 8 ଘଣ୍ଟା, ମାନେ ସନ୍ଧ୍ୟାରୁ ଶୋଉଛ, ସକାଳୁ ଉଠୁଛ, ସେ 8 ଘଣ୍ଟା ଯାକ ତୁମକୁ ଏତେ ଭୋକ କିଛି ବି ଜଣାପଡ଼ୁନଥାଏ, ବୁଝିଲେ? ତାର କାରଣ ହେଉଛି ଆମେ ସେତେବେଳେ ଆମ ମେଟାବଲିକ୍ ପ୍ରୋସେସ୍, ଅର୍ଥାତ୍ ଆମ ଯେଉଁ ଶରୀରରେ ଯେଉଁ ଚୟାପଚୟ କ୍ରିୟା ଗୁଡ଼ା ସବୁ ଅଛି, ସେଗୁଡ଼ା ଏତେ ମାନେ ହୁଏ ନାହିଁ, କମ୍ ହୁଏ। ବୁଝିପାରୁଛ ନା ନାହିଁ? ଏଇଟା ତ ବୁଝିପାରିଲ। ଏଥିରେ ସେ ତୁମକୁ ଦର୍ଶାଇ ଦେବା ପାଇଁ ଚାହୁଁଛି ଯେ ମାନେ ଏନର୍ଜିର ରିକ୍ୱାରମେଣ୍ଟଟା ସମସ୍ତଙ୍କ ପାଇଁ ସମାନ ନୁହଁ। ଏ ଚିତ୍ରଟା ତ ଦେଖିଲ। ତାପରେ ଦେଖ, ଆମେ ଶ୍ୱାସକ୍ରିୟା କରୁଛୁ କେମିତି, ସେଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ବିଷୟଟା। ମୁଁ ତାର ଗୋଟେ ଭିଡ଼ିଓ ତୁମକୁ ଲିଙ୍କରେ ଦେଇଦେବି, ସେଇଟା ଟିକେ ନିହାତି ଭାବରେ ଦେଖିବ, କାହିଁକିନା ସେଇଟା ଡେସ୍କ୍ରାଇବ୍ କରାହେଇଛି ୱିଥ୍ ହେଲ୍ପ ଅଫ୍ ଆନିମେସନ୍। ତ ଆନିମେସନ୍ ସାହାଯ୍ୟରେ ତୁମେ ଜାଣିପାରିବ, ଆମ ଯେଉଁ ନାକ ପଟେ ଯେଉଁଟା ମାନେ ଯେଉଁ ପ୍ରଶ୍ୱାସଟା ଯାଉଛି, ପ୍ରଶ୍ୱାସ ବାୟୁ ଯେତେବେଳେ ଯାଉଛି, ସେଇଟା air is a mixture of different gases, ବୁଝିଲା କି? ଏୟାର ଗୋଟେ ପିଓର ଅକ୍ସିଜେନ୍ ନୁହଁ। ତୁମ ବଡି ପାଇଁ କେବଳ your body only requires oxygen, ବୁଝିପାରୁଛ ନା ନାହିଁ? କାହିଁକି ନା ସେଥିରୁ ସେ ଗ୍ଲୁକୋଜ୍ ମଲିକୁଲଟା ଭାଙ୍ଗି ତୁମକୁ ଏନର୍ଜି ଦେବ, ତୁମେ ଚଳିବ। ତ କିନ୍ତୁ କ'ଣ ହେଉଛି ନା, ଯେତେବେଳେ ଆମେ ଇନହେଲ୍ କରୁଛୁ ବା ଆମେ ପ୍ରଶ୍ୱାସ ବାୟୁଟା ନେଉଛୁ ଭିତରକୁ, ସେତେବେଳେ କ'ଣ ହୁଏ ନା, ଶରୀରରେ ବହୁତ ସାରା ଯେଉଁ ବାହାରର କଣିକା ଗୁଡ଼ିକ, ମାନେ ଫରେନ୍ ପାର୍ଟିକଲ୍ ଗୁଡ଼ାକ ଆମ ନାକ ଭିତରେ ସବୁ ପଶିଯାଆନ୍ତି, ହେଲା କି? ବାୟୁରେ ତ ବହୁତ ଅଛି, ନାଇଟ୍ରୋଜେନ୍ 78 ଭଳିଆ ପରସେଣ୍ଟ ଅଛି, ଏପଟେ 21% ଅଛି ଅକ୍ସିଜେନ୍, ଆଉ 0.03 ଭଳିଆ ଅଛି କାର୍ବନ ଡାଇଅକ୍ସାଇଡ଼, ଆହୁରି ବହୁତ ସାରା ଗ୍ୟାସ୍ ଅଛି, ଯେମିତିକି କାର୍ବନ ମନୋକ୍ସାଇଡ଼ ବି ଅଛି, ହେଲା? ତ ଏମିତି ଧୂଳିକଣା ବି ଅଛି, ୱାଟର ଭେପର ବି ଅଛି। ତ ସେଗୁଡ଼ା ସବୁ କ'ଣ ହେବ ନା, ପଶିଗଲେ ଆମ ଶରୀର ପୁରା ଅପରିଷ୍କାର ହେଇଯିବ ଆଉ ଶରୀର ଡ୍ୟାମେଜ୍ ହେଇଯିବ। ତ ବ୍ଲଡ଼ ଏତେ ମାନେ ଥିକ୍ ହେଇଯିବ ଯେ ସେ ଆଉ ମୁଭ୍ କରିପାରିବନି। ତ ସେଥିପାଇଁ ତୁମ ଶରୀରରେ ଦେଖ, ଏ ଚିତ୍ର ଦେଖ, ତୁମ ଶରୀରରେ ଦୁଇଟା ଲଙ୍ଗସ୍ ଅଛି, ହେଲା କି? ଯେଉଁଟାକି ଆମେ ଫୁସଫୁସ ବୋଲି କହିଥାଉ। ଗରମ ପ୍ରବଳ ହେଉଛି। ଫୁସଫୁସ ବୋଲି କହିଥାଉ ଯେଉଁଟା, ହେଲା କି? ତ ଫୁସଫୁସ କ'ଣ କରିବ ନା, ସେ ଏୟାରଟାକୁ କେବଳ ଫିଲ୍ଟର କରିବାର ଅଛି। ତା କାମ ହେଲା ସେତିକି, କେବଳ ଏୟାରଟାକୁ ଫିଲ୍ଟର କରିବାର ଅଛି, ହେଲା? ବୁଝିପାରିଲ ପିଲାମାନେ? ତାପରେ ସେ ଫୁସଫୁସ କାମ କେମିତି କରୁଛି? କାମ କେମିତି କରୁଛି ଦେଖ। ତା ତଳ ପଟରୁ ଗୋଟେ ଡାଏଫ୍ରାଗମ୍ ଅଛି, ତାକୁ ଇଂଲିଶରେ ଡାଏଫ୍ରାଗମ୍ କହନ୍ତି, ଓଡ଼ିଆରେ ତାକୁ ମଧ୍ୟଛଦା କହନ୍ତି। ଚିତ୍ର ଦେଖିଲେ ତୁମେ ସେଇଟାକୁ ମଧ୍ୟ ବୁଝିପାରିବ ଯେ ସେ ଯେଉଁ ମଧ୍ୟଛଦା ଅଛି, ସେଇଟା କ'ଣ ହେଉଛି। ଆମେ ଗୋଟେ ଏକ୍ଜାମ୍ପଲ୍ ନେବା। ମନେକର ଗୋଟେ ଆମର ସିରିଞ୍ଜ ଦେଖିଥିବ, ସିରିଞ୍ଜ। ତ ସିରିଞ୍ଜରେ କ'ଣ ହେଉଛି? ଆମେ ଯେତେବେଳେ ତା ଭିତରେ ଗୋଟେ ପିଷ୍ଟନ୍ ଥାଏ, ପିଷ୍ଟନ୍ ଥାଏ। ଯଦି ତୁମେ ସେ ସିରିଞ୍ଜରେ ଏମିତି ଟାଣିବ, ତାହେଲେ କ'ଣ ହେବ ନା, ପାଣିଟା ବା ଯେକୌଣସି ଲିକ୍ୱିଡ଼ ସବଷ୍ଟାନ୍ସ ହଉ, ତା ଭିତରକୁ ପଶିବ। ସିରିଞ୍ଜଟାକୁ ଆମକୁ ଟାଣିବାକୁ ପଡ଼ିବ। ତ ଟାଣିଲା ବେଳେ କ'ଣ ହୁଏ ନା, ସେ ସିରିଞ୍ଜ ଭିତରେ ଗୋଟେ ଭ୍ୟାକୁମ୍ କ୍ରିଏଟ୍ ହୁଏ, ଅର୍ଥାତ୍ ଗୋଟେ ଫାଙ୍କା ସ୍ଥାନ କ୍ରିଏଟ୍ ହୁଏ। ଯେତେବେଳେ ଆମେ ଉପରକୁ ଟାଣୁଛୁ, ତ ତା ଭିତରେ କିଛି ଗ୍ୟାପ୍ ରହୁଛି ନା ନାହିଁ? ତ ସେଇ ଗ୍ୟାପ୍ଟାକୁ ମେଣ୍ଟେନ୍ କରିବା ପାଇଁ ଯେଉଁପଟେ ବି ବାଟ ଥାଏ, ଲିକ୍ୱିଡ଼ ହେଉ ବା ଗ୍ୟାସ୍ ହେଉ, ସେ ତା ଭିତରେ ଯାଇକି କଭର୍ ହେଇଯାଏ, ବୁଝିପାରୁଛ ନା ନାହିଁ? ସେଥିପାଇଁ ଆମ ଯେଉଁ ଆମେ ଶ୍ୱାସକ୍ରିୟା ଯେଉଁଟା କରୁଛୁ, ଲଙ୍ଗସ୍ ଭିତରକୁ ଏୟାରଟା ପଶିବା ପାଇଁ ହେଲେ, ବୁଝିହେଉଛି, ତାକୁ ପ୍ରେସର ଦରକାର, ଗୋଟେ ଭ୍ୟାକୁମ୍ କ୍ରିଏଟ୍ କରିବା ପାଇଁ ପଡ଼ିବ। ସେଥିପାଇଁ ତୁମ ତଳ ପଟକୁ ଦେଖ, ଏଠି ଚିତ୍ର ଦିଆହେଇଛି ଗୋଟେ, ଏ ଯେଉଁ ଡାଇଫ୍ରାଗମଟା ଏଇଠି ଦେଖ, ଏଇ ଯେଉଁ ଲେଖା ହେଇଛି ଏଇଠି ମଧ୍ୟଛଦା ଲେଖା ହେଇଛି, ଏଇଠି ଦେଖିପାରୁଥିବ। ତ ସେ ଯେଉଁ ମଧ୍ୟଛଦା ଲେଖା ହେଇଛି, ତାର କାମ ହେଉଛି ସେ ପିଷ୍ଟନ ଟାଇପ୍ର ଟାଣିବ। ତଳ ଆଡ଼କୁ ଯଦି ଟାଣିଲା, ତାହେଲେ ଏଠି ଚେଷ୍ଟ କ୍ୟାଭିଟି ଯେଉଁଟା ରହିଛି ଆମର, ଯେଉଁଟା ଆମର ମାନେ ଛାତି ଭିତରେ ବକ୍ଷ ଗହ୍ୱର ତାକୁ କୁହନ୍ତି, ତା ଭିତରେ ଦୁଇଟା ଲଙ୍ଗସ୍ ସେଫ୍ଟିରେ ଅଛି। ତ ଏଠି ଯେତେବେଳେ ଭ୍ୟାକୁମଟା କ୍ରିଏଟ୍ ହେବ, ସେଇ ସମୟରେ କ'ଣ ହେବ ନା, ଠିକ୍ ଏକ୍ଜାକ୍ଟଲି ସେଇ ସମୟରେ ତାର ପ୍ୟାସେଜଟା କେଉଁ ପଟେ ଅଛି? ଆମ ନାକ ପଟେ ଅଛି, ମାନେ ନାକ ପଟରେ ଅଛି।
ତ ସେଠି ଯେତେବେଳେ ଗୋଟେ ଭ୍ୟାକୁମ୍ କ୍ରିଏଟ୍ ହେବ, ସେ ଜାଗାକୁ ଫିଲ୍ କରିବା ପାଇଁ ନାକ ପଟରୁ ପବନଟା ଯିବ। ଏତିକି ହେଉଛି କନସେପ୍ଟ, ବୁଝିପାରୁଛ ନା ନାହିଁ? ତାହେଲେ ସେଇ ସମୟରେ ଟିକେ ଗୋଟେ ଜିନିଷ ଲକ୍ଷ୍ୟ କରିଥିବ, ଯଦି ତୁମେ ଏମିତି ପ୍ରଶ୍ୱାସଟା ନେଉଛ, ତାହେଲେ ସେଇ ସମୟରେ କ'ଣ ହେବ ନା ତୁମର ଚେଷ୍ଟଟା ଟିକେ ସ୍ୱେଲ୍ ଅପ୍ ହେଇଯିବ, ଟିକେ ମାନେ ଫୁଲିଯିବ, ବୁଝିପାରୁଛ ନା ନାହିଁ? ଆଉ ଯେତେବେଳେ ତୁମେ ଛାଡ଼ିଦେବ, ସେଇଟା ଶ୍ରିଙ୍କ ହେଇଯିବ, ଅର୍ଥାৎ ସ୍କୁଇଜ୍ ହେଇଯିବ, ବୁଝିଲା? ତ ସେଇଟା ହେଉଛି କ'ଣ ନା ଏୟାର ଗ୍ୟାପ୍। ଯେତେବେଳେ ଏୟାରଟା ତୁମ ଭିତରେ ପଶୁଛି, ସିଏ ତ କିଛି ସ୍ପେସ୍ ନେବ ନା ନାହିଁ ତା ଭିତରେ, ତ ଲଙ୍ଗସ୍ ଦୁଇଟା ଫୁଲିଯାଏ। ଆଉ ଆମର ଯେଉଁଟା ଆମର ରିବ୍ କେଜ୍ ଅଛି, ଯେଉଁ ମାନେ ଦେଖୁଛ ଅସ୍ଥି ଗୁଡ଼ାକ ଅଛି, ହାଡ଼ଟା, ଏଇଟା ଫ୍ଲେକ୍ସିବୁଲ୍ ହେଲା କି? ସେମିତି ଟିକେ ସ୍ପେସ୍ କ୍ରିଏଟ୍ କରିଦେବ, ଯାହାଫଳରେ କି ଅକ୍ସିଜେନଟା ତା ଭିତରକୁ ଯାଇପାରିବ। ଏଇଟା ବୁଝିପାରୁଥିବ, I Hope. ତାପରେ ଯଦି ଆମେ ଯିବା, ଏଇଟା ତ ସରିଲା ଚେଷ୍ଟ। ଏଇଠି ଗୋଟେ ଆକ୍ଟିଭିଟି ତୁମମାନଙ୍କ ପାଇଁ ଦିଆହେଇଛି, ସେଇଟା ତୁମେ ବି କରିପାରିବ। ଯଦି ତୁମ ସାଙ୍ଗମାନଙ୍କର ଚେଷ୍ଟଟାକୁ ମାପିଦେବ ଆଗେ, ଯେତେବେଳେ ସେ ମନେକର ଏକ୍ସହେଲ୍ କରିଦେଇଛି, ପୁରା ନର୍ମାଲ୍ ଅଛି, ତାପରେ ପ୍ରଶ୍ୱାସ ନେଲା ବେଳେ କେତେ ସ୍ୱେଲଅପ୍ ହେଉଛି ଆଉ ପ୍ରଶ୍ୱାସ ଛାଡ଼ିଲା ବେଳେ ପୁରା ଛାଡ଼ିଦେଲେ କେତେ ହେଉଛି, ସେଇଟା ମଧ୍ୟ ତୁମେ ମେଜର କରିପାରିବ ଯେ ସେଇଟା କ'ଣ ହୁଏ, ମାନେ ଏମିତି ଫୁଲିଯାଏ, ପୁଣି ଶ୍ରିଙ୍କ ବି ହେଇଯାଏ। ତ ସେଇଟାର ଗୋଟେ ନମୁନା ମଧ୍ୟ ଦିଆହେଇଛି ଏଠି, ତୁମେ ଦେଖିପାରୁଥିବ। ଯେଉଁଟା ହେଉଛି ଏଇଟା ତୁମେ କରିପାରିବ ଘରେ। ଗୋଟେ ବଟଲଟେ ନେଇଯିବ, ହେଇ ଦେଖ ଭଲସେ, ଗୋଟେ ବଟଲଟେ ନେଇ ତାକୁ ମଧ୍ୟ ଏମିତି ତୁମେ ଯେଉଁଭଳିଆ ଦିଆହେଇଛି ସେଇଭଳିଆ କରିପାରିବ। ତଳେ ରବରଟା ଲଗେଇ ପାରିବ। ତ ଯେତେବେଳେ ରବରଟାକୁ ତୁମେ ତଳକୁ ଟାଣିବ, ଟିକେ ଫିଲ୍ କର, ସେ ଚିତ୍ର ଦେଖି ଟିକେ ଫିଲ୍ କର। ଏଠି ଗୋଟେ ଲାଗିଛି, ଏଠି ଗୋଟେ ଲାଗିଛି, ବେଲୁନ୍ ଅଛି ତା ଭିତରେ, ଆଉ ଏଠି ଯେଉଁଟା ବାହାରକୁ ଯେଉଁ ଅଛି ରବର, ସେଟା ବି ଲାଗିଛି। ଯେତେବେଳେ ତୁମେ ବାହାରକୁ ଏମିତି ରବରଟାକୁ ଟାଣିବ, ତାହେଲେ ସେ ବୋତଲ ଭିତରେ ନିହାତି ଭାବରେ ଗୋଟେ ଭ୍ୟାକୁମ୍ ହେବ। ଅର୍ଥାତ୍ ତୁମେ ସେ ଜାଗାର ବାୟୁଟାକୁ ମାନେ କ'ଣ କରୁଛ, ଏମିତି ତଳକୁ ଟାଣି ଦେଇଛ। ଟାଣି ଦେବା ଦ୍ୱାରା ତା ଭିତରେ ଗୋଟେ ଗ୍ୟାପ୍ ପଡ଼ିଯିବ। ତ ସେ ଯେଉଁ ଜାଗାଟା ପୂରଣ କରିବା ପାଇଁ ନିହାତି ଭାବରେ ବାହାରୁ ବାୟୁ ଆସି ତାକୁ ଫିଲ୍ କରିବ ନା ନାହିଁ? ତ ସେଇଥିପାଇଁ ସେ ଯେଉଁ ବାୟୁ ପାଇଁ ଗୋଟେ ବାଟ ଛଡ଼ା ହେଇଛି, କର୍କ ଫର୍କ ମାନେ ଲଗା ହେଇଛି, ସେଇଟା ତୁମେ ପଢ଼ିକି ଭଲସେ ବୁଝିବ। ସେଇଟା ତଳେ ଏୟାରଟା ଆସେ, କ'ଣ ହୁଏ ନା ସେ ବେଲୁନ ଆଡ଼କୁ ବାଟ ଦିଆଯାଇଛି। ସେଇଟା ସେ ମାନେ ଆମର ଯେଉଁ ଭ୍ୟାକୁମ୍ କ୍ରିଏଟ୍ ହେଇଛି, ସେ ଭ୍ୟାକୁମ୍ ଭିତରେ ବଟଲକୁ ସେ ସ୍ପେସ୍ଟା ନ ଦିଆ ହେଇକିରି ସିଧାସଳଖ ବେଲୁନ ଦୁଇଟାକୁ ସ୍ପେସ୍ ଦିଆଯାଇଛି ବା ତା ଆଡ଼କୁ ପବନ ଯିବା ପାଇଁ ଦୁଇଟା ପାଇପ୍ ଲଗା ହେଇଛି। ତ ସେଥିପାଇଁ ତୁମେ ଯେତେବେଳେ ଭ୍ୟାକୁମ୍ କ୍ରିଏଟ୍ କରିବ ବା ତଳକୁ ଟାଣିବ, ଯେତେବେଳେ ତା ଭିତରେ ଗ୍ୟାପ୍ ବଢ଼ିଯିବ, ତ ସେ ଜାଗା ଫିଲ୍ କରିବା ପାଇଁ ବାହାରୁ ଯେତେବେଳେ ପବନ ଆସିବ, ପବନ ଆସିଲା ବେଳେ କ'ଣ ହେବ ନା ସେ ଦୁଇଟା ବେଲୁନକୁ ସେ ଫୁଲେଇବ, ହେଲା? ଏତିକି ହେଉଛି କନସେପ୍ଟ। ଆମ ଲଙ୍ଗସ୍ ମଧ୍ୟ ଏକ୍ଜାକ୍ଟଲି ସେଇଆ ହିଁ କରେ, ବୁଝିଲା? ଆମର ଯେଉଁଟା ଅଛି ଡାୟାଫ୍ରାଗମ୍, ସେଟା ଯେତେବେଳେ ଡାଉନୱାର୍ଡ଼ ହୁଏ, ସେତେବେଳେ କ'ଣ ହୁଏ ନା ମାନେ ଏଇ ନାକ ପଟରେ ଆମର ପବନଟା ଯାଏ, କିନ୍ତୁ ସେ ପବନଟା ପ୍ୟାସେଜ ଯାଇକି କେଉଁଠି ତୁମର ଲଙ୍ଗସକୁ ଯାଏ, ହେଲା? କନସେପ୍ଟଟା ବୁଝିପାରିଲ? ଆଉ ଯଦି ଓଲଟା ସେପଟରୁ ଆମେ ଯେତେବେଳେ ଆମେ ଛାଡ଼ି ଦେଉଛେ, ନିଶ୍ୱାସ ଛାଡ଼ି ଦେଉଛେ, ସେତେବେଳେ ଏ ଜାଗାରେ ମାନେ ଯେଉଁ ଶ୍ରିଙ୍କ ହେଇଯାଉଛି, ବୁଝିଲେ? ଇଏ ହେଲା ତାର କନସେପ୍ଟଟା। ଆଉ ଆମେ ନିଶ୍ୱାସରେ କ'ଣ ଛାଡ଼ିଥାଉ, ଏଇଟା ମଧ୍ୟ ସମସ୍ତେ ଜାଣିଛନ୍ତି। ଆମେ ନିଶ୍ୱାସରେ କାର୍ବନ ଡାଇଅକ୍ସାଇଡ଼ ଗ୍ୟାସଟା ଛାଡ଼ିଥାଉ, ବୁଝିଲେ? କାହିଁକିନା ଆଫ୍ଟର the completion of ଆମର ଯେଉଁ breaking down of glucose molecule, then carbon dioxide is a byproduct which is product, sorry, which is produced at that moment. ତ କାର୍ବନ ଡାଇଅକ୍ସାଇଡ଼ ସେଇ ସମୟରେ ହୁଏ କେତେବେଳେ ନା ଯେତେବେଳେ ଅକ୍ସିଜେନ୍ ଗଲା ପରେ ରିଆକ୍ସନ୍ ହେବ, ଗୋଟେ କେମିକାଲ ରିଆକ୍ସନ୍ ପରେ ଯେତେବେଳେ ଆମର ମଲେକୁଲଟା ଭାଙ୍ଗିଯିବ, ଗ୍ଲୁକୋଜ୍ ମଲେକୁଲ ଭାଙ୍ଗିବ, ତୁମକୁ ATP ମିଳିଯିବ। ATP ମିଳିସାରିଲା ପରେ ତାପରେ ତୁମର କାର୍ବନ ଡାଇଅକ୍ସାଇଡ଼ ଗୋଟେ ବାଇ ପ୍ରଡ଼କ୍ଟ ହିସାବରେ ବାହାରିବ। ଅର୍ଥ ସେଇଟା ଆମର ମାନେ carbon dioxide is not necessary for our body, it's a by product, ମାନେ should be thrown out, ହେଲା କି? ତ ଏଇଟା ଆମ ବଡ଼ିର ଗୋଟେ ପାର୍ଟ, ମାନେ ଦରକାର ନାହିଁ, ଯାହାଫଳରେ କି ସେଟାକୁ ଆମେ ବାହାରକୁ ଫୋପାଡ଼ିବାକୁ ପଡ଼ିବ। ସେଥିପାଇଁ ଆମେ ଏକ୍ସହେଲ୍ କରିଦେଉ, ଅର୍ଥାତ୍ ତା ଭିତରେ ଆମେ ଯେଉଁ କାର୍ବନ ଡାଇଅକ୍ସାଇଡ଼ଟାକୁ ବାହାରକୁ ଛାଡ଼ିଦେଉ। ଏଇଟା ମଧ୍ୟ ଭଲସେ ବୁଝିପାରିଲ। କିନ୍ତୁ ମୁଁ ଯେଉଁଟା ଭିଡ଼ିଓଟା ଲିଙ୍କରେ ଦେଉଛି, ତାକୁ ନିହାତି ଭାବରେ ଦେଖିବ, କାରଣ ହେଉଛି ତା ଭିତରେ ମୁଁ ଆନିମେସନ୍ ସାହାଯ୍ୟରେ ବହୁତ ସୁନ୍ଦର ଭାବରେ ବୁଝେଇ ଦେଇଛି। ତ ଚାଲ ଆମେ ନେକ୍ସଟ କ୍ଲାସ୍ରେ ଆଉ ଯେଉଁ ଆମର ଫୁସଫୁସ କଥା ତ ବୁଝିଗଲ। ଫୁସଫୁସ ଯେଉଁ ଦେଖ, ଏଇଠି ଏଇ ଡାଇଗ୍ରାମଟା ଦେଖିବ, ଯଦି ବୁଝି ନପାରିଲେ ମୋତେ କମେଣ୍ଟ କରିବ। ତାପରେ ଆମେ ଯେଉଁ ସେକେଣ୍ଡ ଅଛି, ଯେଉଁ ପ୍ରାଣୀମାନଙ୍କ ଶ୍ୱସନ, ମାନେ ସମସ୍ତଙ୍କର ଶ୍ୱସନ ସିଷ୍ଟମଟା ସେଇଆ ନୁହଁ ଯେ ଆମର ଯେମିତି ଲଙ୍ଗସ୍ ଅଛି, ସମସ୍ତଙ୍କର ବି ସେଇଭଳିଆ ଲଙ୍ଗସ୍ ଥିବ, ହେଲା କି? ଏଇଟାକୁ ଆମେ ମୁଁ ଭାବୁଛି ଆମେ ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା। ଆଉ ଗୋଟେ ଛୋଟିଆ କ୍ଲାସ୍ଟେ ନେଇଗଲା ପରେ ଆମର ଏଇଟା ବିଷୟଟା କମ୍ପ୍ଲିଟ୍ ହେଇଯିବ, ହେଲା କି? ତ ତିନିଟା ପାର୍ଟ ହେଇଯାଇଛି। ଏଇଟାକୁ ଆମେ ମୁଁ ଅଲରେଡ଼ି ଗୋଟେ ପାର୍ଟର ଅପଲୋଡ଼ ତୁମମାନଙ୍କ ପାଇଁ ଦେଇଦେଇଛି, ଆଉ ଗୋଟେ ପାର୍ଟ ବର୍ତ୍ତମାନ ଚାଲିଛି। ଆଉ ନେକ୍ସଟ କ୍ଲାସ୍ରେ ନିହାତି ଭାବରେ ଆକୁ ଆମେ କମ୍ପ୍ଲିଟ୍ କରିଦେବା, ଏଇ ବିଷୟଟା କମ୍ପ୍ଲିଟ୍ ହେଇଯିବ। ଆଉ ଯାହାର ବି ଯାହା ଡାଉଟ୍ ଅଛି, ତୁମର ମ୍ୟାଥ୍ ଦରକାର ହଉ, ସାଇନ୍ସ ଦରକାର ହଉ, ଇଂଲିଶ ଦରକାର ହଉ, ଯାହା ବି ଦରକାର ହେଉଛି, ଇତିହାସ ଭୂଗୋଳ ପାଖରୁ ଆରମ୍ଭ କରି ଯାହା ବି ଦରକାର ହେଉଛି, କମେଣ୍ଟ କଲେ ନିହାତି ଭାବରେ ମୁଁ ତୁମମାନଙ୍କ ପାଇଁ ମାନେ ଭିଡ଼ିଓ ବନେଇଦେବି। ତ ଲାଷ୍ଟଲି ଖାଲି ଏତିକି କହିବି ଯେ ଚ୍ୟାନେଲକୁ ଯେଉଁମାନେ ବି ଆସୁଛ ନୂଆ, ନିହାତି ଭାବରେ ଭାଇକୁ ସପୋର୍ଟ କର, ବହୁତ ଛୋଟ ଚ୍ୟାନେଲଟି, ଆଉ ଭିଡ଼ିଓକୁ ଲାଇକ୍ କର। ଏପର୍ଯ୍ୟନ୍ତ ବି ଭଲସେ ମନିଟାଇଜେସନ୍ ବି ହେଇନି, ହେଲା କି? ତ ତୁମମାନଙ୍କ ସପୋର୍ଟ ରହିଲେ ନିହାତି ଭାବରେ ମୁଁ ଆଗକୁ ଯାଇପାରିବି।
ତ ପୁଣି ଥରେ ଆମେ ଆଉ ଗୋଟେ ଭିଡ଼ିଓ ଦେଖା ହେବା। So till then, take care.